ବୈଶାଳୀ ନଗରରେ ରାଜା ମେହକାର ସିଂଙ୍କର ରାଜୁତି ଥିଲା। ରାଜା ବହୁତ ହିଁ ଦୟାଳୁ ଥିଲେ। ରାଣୀ କମଳାବତୀ ଗୋଟେ ଝିଅକୁ ଜନ୍ମ ଦେଲେ, ଯାହାର ନାଁ ତାରା ରଖାଗଲା। ତାରାକୁ ସମସ୍ତେ ବହୁତ ଭଲ ପାଉଥିଲେ। ଗୋଟେ ହାଜତ ଭିତରେ ବନ୍ଦୀ ଥିବା ଜଣେ ପୁଅ ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିଲା। ସେ ଅଗ୍ନିରେ ଜଳୁଥିଲା।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ! ମୁଁ କେତେ ଦିନରୁ ଭୋକିଲା ଅଛି, ବଞ୍ଚାଅ, ଏଠୁ ବାହାର କର ମତେ।
କିଏ କିଏ? ତାରା ନିଦରେ ଥିଲା ଆଉ ସିଏ ସ୍ୱପ୍ନ ଦେଖୁଥିଲା। ତାର ମା କମଳାବତୀ ବି ସେଇଠି ଥିଲେ। ତାରାର ବି ନିଦ ଭାଙ୍ଗିଗଲା। ତାରା, ତାରା, କଣ ହେଲା? ମା, ଗୋଟେ ପୁଅ ଏବେ ଜଳୁଥିଲା, ସେ ଭୋକିଲା ବି ଥିଲା। ତାରା, କିଛି ଖରାପ ସ୍ୱପ୍ନ ଥିଲା। ମା, ଏଇ ସ୍ୱପ୍ନ କଣ ହେଇଥାଏ? ଏବେ ତୁ ଛୋଟ ପିଲା, ଯା ବାହାରକୁ ଯାଇ ଖେଳିବୁ ଯା। ଠିକ ଅଛି ମା। ତାରା ବାହାରକୁ ଯାଇ ଖେଳିବାକୁ ଲାଗୁଛି ଓ ରାଣୀ କମଳାବତୀ ବି ଏଥର ଏ କଥାକୁ ଧ୍ୟାନ ଦେଲେନି ଓ ଦିନ ସବୁ ଏମିତି ହିଁ ବିତୁଥିଲା। 5 ବର୍ଷ ପରେ ତାରାକୁ ସେଇ ସ୍ୱପ୍ନ ଆଉ ଥରେ ଆସିଲା ଓ ସେ ତା ମାଙ୍କ ପାଖକୁ ଗଲା। ମା, ଆଜି ବି ସେ ପୁଅ ମତେ ସାହାଯ୍ୟ ମାଗୁଥିଲା। କୋଉ ପୁଅ ତାରା? ମା, ମୁଁ ସେଇ ସ୍ୱପ୍ନକୁ ପୁଣି ଥରେ ଦେଖିଲି। ହେ ଭଗବାନ, ତାରାକୁ ସତ ଜଣା ନ ପଡ଼ିଯାଉ। କଣ ହେଲା ମା, ଆପଣ କଣ ଭାବୁଛନ୍ତି? କିଛି ବି ତ ନାହିଁ। ଆଚ୍ଛା, ତମେ ଜାଣିଛ କି ସ୍ୱପ୍ନ କଣ ହେଇଥାଏ? ହଁ, ଯୋଉଟା ନିଦରେ ଆସିଥାଏ। ହଁ, ଆଉ ସେଇଟା ସତ ହେଇନଥାଏ। ଶୋଇଲା ପରେ ମନ ଇଆଡ଼େ ସିଆଡ଼େ ବୁଲୁଥାଏ ତ ସେଥିପାଇଁ ସ୍ୱପ୍ନ ଆସେ। ୟା ଉପରେ ଏତେ ଧ୍ୟାନ ଦିଅନି। ରାଣୀ ଏଥର ତାରାର କଥାକୁ ଏଡ଼େଇ ଦେଲେ। ତାରା ଛୋଟ ପିଲା ଥିଲା ତ ସିଏ ବି ମାନିଗଲା। 5 ବର୍ଷ ପରେ ତାରା ଏବେ 15 ବର୍ଷର ହେଇଯାଇଥିଲା, କିନ୍ତୁ ସେଇ ସ୍ୱପ୍ନ ଦେଖିବା ତାର ବନ୍ଦ ହେଇନଥିଲା। ସେ ସ୍ୱପ୍ନ ତାକୁ ସବୁଦିନ ଆସୁଥିଲା, କିନ୍ତୁ ଏଥର ତାରା ଏ କଥାକୁ କାହାକୁ ବି କହିଲାନି ଆଉ ସ୍ୱପ୍ନରେ ଦେଖାଯାଉଥିବା ରାସ୍ତା ଓ ଜାଗାକୁ ସେ ଖୋଜିବାକୁ ବେଶ ବଦଳେଇ ବାହାରି ପଡ଼ିଲା। ଏମିତି କାହିଁକି ହଉଛି? ଏ ସ୍ୱପ୍ନ ମତେ ବାରମ୍ବାର କାହିଁକି ଆସୁଛି ଆଉ ଏତେ ବର୍ଷରୁ? ମା ସବୁଥର ମୋ କଥାକୁ ଏଡ଼େଇ ଦଉଛନ୍ତି। ଏବେ ମୁଁ ନିଜେ ଏ ସ୍ୱପ୍ନ ପଛରେ ଥିବା ରହସ୍ୟକୁ ଜାଣିବି କି ପ୍ରକୃତରେ କଣ ସତ କଥା ଯାହା ମତେ ଲୁଚା ହଉଛି। ସେତିକି ବେଳେ କିଛି ସିପାହୀ ତାରାକୁ ଖୋଜିବାକୁ ଆସିଲେ, କିନ୍ତୁ ତାରା ପ୍ରଥମରୁ ହିଁ ବେଶ ବଦଳେଇ ଦେଇଥିଲା।
ଏ ଝିଅ, କଣ ତମେ ଏଠି ରାଜକୁମାରୀଙ୍କୁ ଦେଖିଛ?
କିଏ ରାଜକୁମାରୀ? କିଏ ପରୀ କି?
ଆରେ, ଇଏ ତ ପାଗଳ ଲାଗୁଛି, ଚାଲ ଏଇଠୁ।
ସିପାହୀମାନେ ତାକୁ ଅନ୍ୟ ଆଡ଼େ ଖୋଜିବାକୁ ଚାଲିଗଲେ। ତାରା ଗୋଟେ ଗଛ ତଳେ ବସି ପଡ଼ିଲା। ଏବେ ଏଇଠୁ କୁଆଡ଼େ ଯିବି ମୁଁ? ଆଗକୁ ତ ରାସ୍ତା ମତେ କିଛି ଜଣା ହିଁ ପଡୁନି। ସବୁ ଦିଗ ଆଡ଼କୁ ରାସ୍ତା ଦେଖାଯାଉଛି। କିଛି ସମୟ ଏଇଠି ହିଁ ରହିଯାଉଛି। ତାରାକୁ ଗଛ ତଳେ ନିଦ ଆସିଗଲା ଆଉ ତାକୁ ଗୋଟେ ସ୍ୱପ୍ନ ବି ଦେଖାଗଲା, ଯେଉଁଥିରେ ତାରା ହଡ଼ବଡ଼େଇ ଉଠିଗଲା। ଆଚ୍ଛା, ତ ଏଇ ଗଛ ତଳେ ଗୋଟେ ରାସ୍ତା ଅଛି। ତାରା ଜଲ୍ଦି ଜଲ୍ଦି ଗଛ ତଳେ ଖୋଳିବା ଆରମ୍ଭ କରିଦେଲା ଆଉ ତାକୁ ସେଇଠି ଗୋଟେ ବକ୍ସ ମିଳିଲା। ଆଉ ସେ ସେ ବକ୍ସଟିକୁ ଖୋଲିକି ଦେଖିଲା, ଯୋଉଥିରେ ଗୋଟେ ନକ୍ସା ଥିଲା। ଆଉ ସେ ସେଇ ଗଛ ତଳେ ଥିବା ସୁଡ଼ଙ୍ଗ ଦେଇକି ଯାଉଥିଲା। ଯଦି ମତେ ମୋର ସ୍ୱପ୍ନ ପଛର ସତ ଜାଣିବାକୁ ଅଛି, ତେବେ ମତେ ଏଇ ସୁଡ଼ଙ୍ଗ ଦେଇ ଯିବାକୁ ହବ। ତାରା ସେଇ ସୁଡ଼ଙ୍ଗରେ ଚାଲିଗଲା। ସୁଡ଼ଙ୍ଗ ଭିତରେ ଗୋଟେ ଲମ୍ବା ରାସ୍ତା ଯାଉଥିଲା। ସେ ସେଇ ରାସ୍ତାରେ ଚାଲିବାକୁ ଲାଗିଲା। ତାକୁ ସେଇଠି ଗୋଟେ ଜେଲ୍ ବି ଦେଖାଗଲା ଆଉ ତା ସାମ୍ନାରେ ଦୁଇଟା ରାକ୍ଷସ ଛିଡ଼ା ହେଇଥିଲେ।
ପାଗଳ ଝିଅ, ଏଠିକି କୁଆଡେ ଚାଲି ଆସିଲୁ?
ମୁଁ ଭିତରକୁ ଯିବି।
ଏବେ ବି ସମୟ ଅଛି, ଏଇଠୁ ଫେରିଯା।
ମୋ ରାସ୍ତାରୁ ହଟିଯାଅ।
ଠିକ ଅଛି, ତମକୁ ଗୋଟେ ପ୍ରଶ୍ନର ଉତ୍ତର ଦବାକୁ ହବ, ତେବେ ଭିତରକୁ ଯାଇପାରିବ।
ହଁ, ଯାହା ପଚାରିବାର ଅଛି ଜଲ୍ଦି ପଚାର।
ଗୋଟେ ମହଲ, 20 କୋଠରୀ, ସବୁଆଡେ ଫାଟକଦାର, ଖୋଲିବ କବାଟ ତ ମିଳିବ ନା ରାଜା ନା ପେହରେଦାର, କୁହ କଣ? ଯଦି ଠିକ ଉତ୍ତର ଦେଲ, ତେବେ ତୁମକୁ ଏ ତାଲାର ଚାବି ମିଳିଯିବ।
ଫାଟକ, ରାଜା। ହଁ, ୟାର ଠିକ ଉତ୍ତର ହଉଛି ପିଆଜ। ପିଆଜ ହିଁ ଠିକ ଉତ୍ତର। ଉତ୍ତର ଶୁଣୁ ଶୁଣୁ ରାକ୍ଷସମାନେ ସେଠାରୁ ଗାୟବ ହେଇଗଲେ। ତାରା ହାତକୁ ଗୋଟେ ଚାବି ଆସିଗଲା, ଯେଉଁଥିରେ ସେ ତାଲା ଖୋଲିଲା ଓ ସେ ଆଗକୁ ବଢ଼ିଲା। କିନ୍ତୁ ଆଗକୁ ଆଉ ଗୋଟେ ତାଲା ଥିଲା, ଯେଉଁଠାରେ ପ୍ରହରୀ ଛିଡ଼ା ହେଇଥିଲେ। ସେମାନେ ବି ତାରାକୁ ଅଟକେଇଲେ ଆଉ ତାରାକୁ କହିଲେ,
ତମେ ଏପର୍ଯ୍ୟନ୍ତ ଆସିଛ, ତା ମାନେ ହେଉଛି ତୁମେ ପ୍ରଥମ ପରୀକ୍ଷାରେ ପାସ୍ କରିସାରିଲଣି। ଏବେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅ। ଏମିତି କଣ ଅଛି ଯାହାକୁ ପ୍ରତ୍ୟେକ ଥର କହିସାରିଲା ପରେ ଦୁନିଆରେ କେହି ବି ତାକୁ ଭାଙ୍ଗି ଦିଅନ୍ତି? କୁହ, କୁହ, ନହେଲେ ଏଇଠୁ ତୁମେ ଫେରିଯାଅ।
ଦେଖ, ମୁଁ ସେଇଟା ଭାଙ୍ଗି ବି ଦେଲି, କାରଣ ତାହା ହେଉଛି ମୌନ, ଯାହା କହିବା ଦ୍ୱାରା ଭାଙ୍ଗିଯାଏ। ପ୍ରହରୀମାନେ ହସିଲେ ଓ ସେମାନେ ବି ସେଠାରୁ ଗାୟବ ହେଇଗଲେ। ତାରା ହାତକୁ ପୁଣି ଆଉ ଗୋଟେ ଚାବି ବି ଆସିଗଲା। ମୁଁ ପାଖାପାଖି ମୋ ଲକ୍ଷ୍ୟରେ ପହଞ୍ଚିଗଲିଣି। ତାରା ନକ୍ସାରେ ଦେଖିଲା ତ ଆଗକୁ ଆଉ ଗୋଟେ ଲୁହାର ଜେଲ୍ ଥିଲା, ଯେଉଁଠାରେ ଗୋଟେ ବହୁତ ବଡ଼ ତାଲା ଝୁଲୁଥିଲା ଆଉ ବାହାରେ ଗୋଟେ ରାକ୍ଷସୁଣୀ ଛିଡ଼ା ହେଇଥିଲା, ଯାହା ଦେଖିବାକୁ ବହୁତ ହି ଭୟଙ୍କର ଥିଲା। ଏ ଝିଅ, ଏଇଠୁ ଫେରିଯା, ନହେଲେ ମୋ ପ୍ରଶ୍ନର ଉତ୍ତର ଦେ। ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଏଇଠୁ ଫେରିକି ଯିବିନି। କୁହ, କଣ ପ୍ରଶ୍ନ ଅଛି ତୁମର? ସୂର୍ଯ୍ୟ ପୃଥିବୀ ଉପରେ ଏପର୍ଯ୍ୟନ୍ତ କଣ ଦେଖିନାହିଁ? ସୂର୍ଯ୍ୟ ତ ପୁରା ପୃଥିବୀକୁ ଦେଖିପାରିବେ, ପୁଣି ଏମିତି କଣ ଅଛି? ହଁ, ଅନ୍ଧାର। ସୂର୍ଯ୍ୟ ଏଯାଏ ଅନ୍ଧାର ଦେଖିନାହିଁ। ରାକ୍ଷସୁଣୀ ବି ତୃତୀୟ ଚାବି ଦେଇକି ସେଠାରୁ ପଳେଇଗଲା। ତାରା ଏବେ ସେ ଚାବି ନେଇକି ଚାଲିଗଲା। ତାରା ନକ୍ସା ଦେଖିଲା। ନକ୍ସାରେ ଏବେ ଦୁଇ ତାଲା ବାକି ଥିଲା, କିନ୍ତୁ ସେ ହାର ମାନିଲାନି ଆଉ ଆଗକୁ ବଢ଼ି ଚାଲିଲା। ଆଗକୁ ବି ଏମିତି ଗୋଟେ ଜେଲ୍ ଥିଲା ଆଉ ସେଠି ବି ତାଲା ଥିଲା। ତାରା ସେଠି ବି ଠିକ୍ ଉତ୍ତର ଦେଲା ଆଉ ଏବେ ସେ ନିଜ ଅନ୍ତିମ ଲକ୍ଷ୍ୟ ପାଖରେ ପହଞ୍ଚି ସାରିଥିଲା ଆଉ ସେଠି ଦୁଇ ଜଣ ସୈନିକ ଥିଲେ।
ଏଇଟା ତମର ଅନ୍ତିମ ପରୀକ୍ଷା ଅଟେ। ଏଠି ପ୍ରଶ୍ନ ଉତ୍ତରରେ କାମ ଚଳିବନି। ଏଠି ଆମ ସାଙ୍ଗରେ ଯୁଦ୍ଧ କରିବାକୁ ହବ। ଏଇ ନିଅ ଖଣ୍ଡା।
ହଁ, ମୁଁ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛି। ତାରା ହାତରେ ଖଣ୍ଡା ଧରିଲା ଆଉ ସୈନିକମାନଙ୍କ ସହିତ ଯୁଦ୍ଧ କରିବା ଆରମ୍ଭ କରିଦେଲା। ଆଉ କିଛି ସମୟରେ ସୈନିକମାନେ ଟଳି ପଡ଼ିଲେ ଆଉ ତାରା ହାତରେ ଅନ୍ତିମ ତାଲାର ମଧ୍ୟ ଚାବି ଆସିଗଲା ଆଉ ସିଏ ସେଇ ତାଲାଟି ଖୋଲିଦେଲା। କିନ୍ତୁ ସେ ଏହା ଦେଖିକି ଆଶ୍ଚର୍ଯ୍ୟ ହେଇଗଲା, କାରଣ ସାମ୍ନାରେ ସେଇ ପୁଅ ଜେଲରେ ବନ୍ଦ ଥିଲା। ଏହା ଦେଖିକି ତାର ହୋସ୍ ଉଡ଼ିଗଲା। ତା ଆଖି ଉପରେ ତାକୁ ବିଶ୍ୱାସ ହେଉନଥିଲା। ବୈଶାଳୀ ନଗରରେ ରାଜା ମେହକାର ସିଂଙ୍କର ରାଜୁତି ଥିଲା। ରାଜା ବହୁତ ହିଁ ଦୟାଳୁ ଥିଲେ। ରାଣୀ କମଳାବତୀ ଗୋଟେ ଝିଅକୁ ଜନ୍ମ ଦେଲେ, ଯାହାର ନାଁ ତାରା ରଖାଗଲା। ତାରାକୁ ସମସ୍ତେ ବହୁତ ଭଲ ପାଉଥିଲେ। ଗୋଟେ ହାଜତ ଭିତରେ ବନ୍ଦୀ ଥିବା ଜଣେ ପୁଅ ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିଲା। ସେ ଅଗ୍ନିରେ ଜଳୁଥିଲା।
ବଞ୍ଚାଅ, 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 ମୁଁ କେତେ ଦିନରୁ ଭୋକିଲା ଅଛି, ବଞ୍ଚାଅ, ଏଠୁ ବାହାର କର ମତେ।
କିଏ କିଏ? ତାରା ନିଦରେ ଥିଲା ଆଉ ସିଏ ସ୍ୱପ୍ନ ଦେଖୁଥିଲା। ତାର ମା କମଳାବତୀ ବି ସେଇଠି ଥିଲେ। ତାରାର ବି ନିଦ ଭାଙ୍ଗିଗଲା। ତାରା, ତାରା, କଣ ହେଲା? ମା, ଗୋଟେ ପୁଅ ଏବେ ଜଳୁଥିଲା, ସେ ଭୋକିଲା ବି ଥିଲା। ତାରା, କିଛି ଖରାପ ସ୍ୱପ୍ନ ଥିଲା। ମା, ଏଇ ସ୍ୱପ୍ନ କଣ ହେଇଥାଏ? ଏବେ ତୁ ଛୋଟ ପିଲା, ଯା ବାହାରକୁ ଯାଇ ଖେଳିବୁ ଯା। ଠିକ ଅଛି ମା। ତାରା ବାହାରକୁ ଯାଇ ଖେଳିବାକୁ ଲାଗୁଛି ଓ ରାଣୀ କମଳାବତୀ ବି ଏଥର ଏ କଥାକୁ ଧ୍ୟାନ ଦେଲେନି ଓ ଦିନ ସବୁ ଏମିତି ହିଁ ବିତୁଥିଲା। 5 ବର୍ଷ ପରେ ତାରାକୁ ସେଇ ସ୍ୱପ୍ନ ଆଉ ଥରେ ଆସିଲା ଓ ସେ ତା ମାଙ୍କ ପାଖକୁ ଗଲା। ମା, ଆଜି ବି ସେ ପୁଅ ମତେ ସାହାଯ୍ୟ ମାଗୁଥିଲା। କୋଉ ପୁଅ ତାରା? ମା, ମୁଁ ସେଇ ସ୍ୱପ୍ନକୁ ପୁଣି ଥରେ ଦେଖିଲି। ହେ ଭଗବାନ, ତାରାକୁ ସତ ଜଣା ନ ପଡ଼ିଯାଉ। କଣ ହେଲା ମା, ଆପଣ କଣ ଭାବୁଛନ୍ତି? କିଛି ବି ତ ନାହିଁ। ଆଚ୍ଛା, ତମେ ଜାଣିଛ କି ସ୍ୱପ୍ନ କଣ ହେଇଥାଏ? ହଁ, ଯୋଉଟା ନିଦରେ ଆସିଥାଏ। ହଁ, ଆଉ ସେଇଟା ସତ ହେଇନଥାଏ। ଶୋଇଲା ପରେ ମନ ଇଆଡ଼େ ସିଆଡ଼େ ବୁଲୁଥାଏ ତ ସେଥିପାଇଁ ସ୍ୱପ୍ନ ଆସେ। ୟା ଉପରେ ଏତେ ଧ୍ୟାନ ଦିଅନି। ରାଣୀ ଏଥର ତାରାର କଥାକୁ ଏଡ଼େଇ ଦେଲେ। ତାରା ଛୋଟ ପିଲା ଥିଲା ତ ସିଏ ବି ମାନିଗଲା। 5 ବର୍ଷ ପରେ ତାରା ଏବେ 15 ବର୍ଷର ହେଇଯାଇଥିଲା, କିନ୍ତୁ ସେଇ ସ୍ୱପ୍ନ ଦେଖିବା ତାର ବନ୍ଦ ହେଇନଥିଲା। ସେ ସ୍ୱପ୍ନ ତାକୁ ସବୁଦିନ ଆସୁଥିଲା, କିନ୍ତୁ ଏଥର ତାରା ଏ କଥାକୁ କାହାକୁ ବି କହିଲାନି ଆଉ ସ୍ୱପ୍ନରେ ଦେଖାଯାଉଥିବା ରାସ୍ତା ଓ ଜାଗାକୁ ସେ ଖୋଜିବାକୁ ବେଶ ବଦଳେଇ ବାହାରି ପଡ଼ିଲା। ଏମିତି କାହିଁକି ହଉଛି? ଏ ସ୍ୱପ୍ନ ମତେ ବାରମ୍ବାର କାହିଁକି ଆସୁଛି ଆଉ ଏତେ ବର୍ଷରୁ? ମା ସବୁଥର ମୋ କଥାକୁ ଏଡ଼େଇ ଦଉଛନ୍ତି। ଏବେ ମୁଁ ନିଜେ ଏ ସ୍ୱପ୍ନ ପଛରେ ଥିବା ରହସ୍ୟକୁ ଜାଣିବି।
କି ପ୍ରକୃତରେ କଣ ସତ କଥା ଯାହା ମତେ ଲୁଚା ହଉଛି। ସେତିକି ବେଳେ କିଛି ସିପାହୀ ତାରାକୁ ଖୋଜିବାକୁ ଆସିଲେ, କିନ୍ତୁ ତାରା ପ୍ରଥମରୁ ହିଁ ବେଶ ବଦଳେଇ ଦେଇଥିଲା।
ଏ ଝିଅ, କଣ ତମେ ଏଠି ରାଜକୁମାରୀଙ୍କୁ ଦେଖିଛ?
କିଏ ରାଜକୁମାରୀ? କିଏ ପରୀ କି?
ଆରେ, ଇଏ ତ ପାଗଳ ଲାଗୁଛି, ଚାଲ ଏଇଠୁ।
ସିପାହୀମାନେ ତାକୁ ଅନ୍ୟ ଆଡ଼େ ଖୋଜିବାକୁ ଚାଲିଗଲେ। ତାରା ଗୋଟେ ଗଛ ତଳେ ବସି ପଡ଼ିଲା। ଏବେ ଏଇଠୁ କୁଆଡ଼େ ଯିବି ମୁଁ? ଆଗକୁ ତ ରାସ୍ତା ମତେ କିଛି ଜଣା ହିଁ ପଡୁନି। ସବୁ ଦିଗ ଆଡ଼କୁ ରାସ୍ତା ଦେଖାଯାଉଛି। କିଛି ସମୟ ଏଇଠି ହିଁ ରହିଯାଉଛି। ତାରାକୁ ଗଛ ତଳେ ନିଦ ଆସିଗଲା ଆଉ ତାକୁ ଗୋଟେ ସ୍ୱପ୍ନ ବି ଦେଖାଗଲା, ଯେଉଁଥିରେ ତାରା ହଡ଼ବଡ଼େଇ ଉଠିଗଲା। ଆଚ୍ଛା, ତ ଏଇ ଗଛ ତଳେ ଗୋଟେ ରାସ୍ତା ଅଛି। ତାରା ଜଲ୍ଦି ଜଲ୍ଦି ଗଛ ତଳେ ଖୋଳିବା ଆରମ୍ଭ କରିଦେଲା ଆଉ ତାକୁ ସେଇଠି ଗୋଟେ ବକ୍ସ ମିଳିଲା। ଆଉ ସେ ସେ ବକ୍ସଟିକୁ ଖୋଲିକି ଦେଖିଲା, ଯୋଉଥିରେ ଗୋଟେ ନକ୍ସା ଥିଲା। ଆଉ ସେ ସେଇ ଗଛ ତଳେ ଥିବା ସୁଡ଼ଙ୍ଗ ଦେଇକି ଯାଉଥିଲା। ଯଦି ମତେ ମୋର ସ୍ୱପ୍ନ ପଛର ସତ ଜାଣିବାକୁ ଅଛି, ତେବେ ମତେ ଏଇ ସୁଡ଼ଙ୍ଗ ଦେଇ ଯିବାକୁ ହବ। ତାରା ସେଇ ସୁଡ଼ଙ୍ଗରେ ଚାଲିଗଲା। ସୁଡ଼ଙ୍ଗ ଭିତରେ ଗୋଟେ ଲମ୍ବା ରାସ୍ତା ଯାଉଥିଲା। ସେ ସେଇ ରାସ୍ତାରେ ଚାଲିବାକୁ ଲାଗିଲା। ତାକୁ ସେଇଠି ଗୋଟେ ଜେଲ୍ ବି ଦେଖାଗଲା ଆଉ ତା ସାମ୍ନାରେ ଦୁଇଟା ରାକ୍ଷସ ଛିଡ଼ା ହେଇଥିଲେ।
ପାଗଳ ଝିଅ, ଏଠିକି କୁଆଡେ ଚାଲି ଆସିଲୁ?
ମୁଁ ଭିତରକୁ ଯିବି।
ଏବେ ବି ସମୟ ଅଛି, ଏଇଠୁ ଫେରିଯା।
ମୋ ରାସ୍ତାରୁ ହଟିଯାଅ।
ଠିକ ଅଛି, ତମକୁ ଗୋଟେ ପ୍ରଶ୍ନର ଉତ୍ତର ଦବାକୁ ହବ, ତେବେ ଭିତରକୁ ଯାଇପାରିବ।
ହଁ, ଯାହା ପଚାରିବାର ଅଛି ଜଲ୍ଦି ପଚାର।
ଗୋଟେ ମହଲ, 20 କୋଠରୀ, ସବୁଆଡେ ଫଟକଦାର, ଖୋଲିବ କବାଟ ତ ମିଳିବ ନା ରାଜା ନା ପେହରେଦାର। କୁହ କଣ? ଯଦି ଠିକ ଉତ୍ତର ଦେଲ, ତେବେ ତୁମକୁ ଏ ତାଲାର ଚାବି ମିଳିଯିବ।
ଫାଟକ, ରାଜା। ହଁ, ୟାର ଠିକ ଉତ୍ତର ହେଉଛି ପିଆଜ। ପିଆଜ ହିଁ ଠିକ ଉତ୍ତର। ଉତ୍ତର ଶୁଣୁ ଶୁଣୁ ରାକ୍ଷସମାନେ ସେଠାରୁ ଗାୟବ ହେଇଗଲେ। ତାରା ହାତକୁ ଗୋଟେ ଚାବି ଆସିଗଲା, ଯେଉଁଥିରେ ସେ ତାଲା ଖୋଲିଲା ଓ ସେ ଆଗକୁ ବଢ଼ିଲା। କିନ୍ତୁ ଆଗକୁ ଆଉ ଗୋଟେ ତାଲା ଥିଲା, ଯେଉଁଠାରେ ପ୍ରହରୀ ଛିଡ଼ା ହେଇଥିଲେ। ସେମାନେ ବି ତାରାକୁ ଅଟକେଇଲେ ଆଉ ତାରାକୁ କହିଲେ,
ତମେ ଏପର୍ଯ୍ୟନ୍ତ ଆସିଛ, ତା ମାନେ ହେଉଛି ତୁମେ ପ୍ରଥମ ପରୀକ୍ଷାରେ ପାସ୍ କରିସାରିଲଣି। ଏବେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅ। ଏମିତି କଣ ଅଛି ଯାହାକୁ ପ୍ରତ୍ୟେକ ଥର କହିସାରିଲା ପରେ ଦୁନିଆରେ କେହି ବି ତାକୁ ଭାଙ୍ଗି ଦିଅନ୍ତି? କୁହ, କୁହ, ନହେଲେ ଏଇଠୁ ତୁମେ ଫେରିଯାଅ।
ଦେଖ, ମୁଁ ସେଇଟା ଭାଙ୍ଗି ବି ଦେଲି, କାରଣ ତାହା ହେଉଛି ମୌନ, ଯାହା କହିବା ଦ୍ୱାରା ଭାଙ୍ଗିଯାଏ। ପ୍ରହରୀମାନେ ହସିଲେ ଓ ସେମାନେ ବି ସେଠାରୁ ଗାୟବ ହେଇଗଲେ। ତାରା ହାତକୁ ପୁଣି ଆଉ ଗୋଟେ ଚାବି ବି ଆସିଗଲା। ମୁଁ ପାଖାପାଖି ମୋ ଲକ୍ଷ୍ୟରେ ପହଞ୍ଚିଗଲିଣି। ତାରା ନକ୍ସାରେ ଦେଖିଲା ତ ଆଗକୁ ଆଉ ଗୋଟେ ଲୁହାର ଜେଲ୍ ଥିଲା, ଯେଉଁଠାରେ ଗୋଟେ ବହୁତ ବଡ଼ ତାଲା ଝୁଲୁଥିଲା ଆଉ ବାହାରେ ଗୋଟେ ରାକ୍ଷସୁଣୀ ଛିଡ଼ା ହେଇଥିଲା, ଯାହା ଦେଖିବାକୁ ବହୁତ ହି ଭୟଙ୍କର ଥିଲା। ଏ ଝିଅ, ଏଇଠୁ ଫେରିଯା, ନହେଲେ ମୋ ପ୍ରଶ୍ନର ଉତ୍ତର ଦେ। ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଏଇଠୁ ଫେରିକି ଯିବିନି। କୁହ, କଣ ପ୍ରଶ୍ନ ଅଛି ତୁମର? ସୂର୍ଯ୍ୟ ପୃଥିବୀ ଉପରେ ଏପର୍ଯ୍ୟନ୍ତ କଣ ଦେଖିନାହିଁ? ସୂର୍ଯ୍ୟ ତ ପୁରା ପୃଥିବୀକୁ ଦେଖିପାରିବେ, ପୁଣି ଏମିତି କଣ ଅଛି? ହଁ, ଅନ୍ଧାର। ସୂର୍ଯ୍ୟ ଏଯାଏ ଅନ୍ଧାର ଦେଖିନାହିଁ। ରାକ୍ଷସୁଣୀ ବି ତୃତୀୟ ଚାବି ଦେଇକି ସେଠାରୁ ପଳେଇଗଲା। ତାରା ଏବେ ସେ ଚାବି ନେଇକି ଚାଲିଗଲା। ତାରା ନକ୍ସା ଦେଖିଲା। ନକ୍ସାରେ ଏବେ ଦୁଇ ତାଲା ବାକି ଥିଲା, କିନ୍ତୁ ସେ ହାର ମାନିଲାନି ଆଉ ଆଗକୁ ବଢ଼ି ଚାଲିଲା। ଆଗକୁ ବି ଏମିତି ଗୋଟେ ଜେଲ୍ ଥିଲା ଆଉ ସେଠି ବି ତାଲା ଥିଲା। ତାରା ସେଠି ବି ଠିକ୍ ଉତ୍ତର ଦେଲା ଆଉ ଏବେ ସେ ନିଜ ଅନ୍ତିମ ଲକ୍ଷ୍ୟ ପାଖରେ ପହଞ୍ଚି ସାରିଥିଲା ଆଉ ସେଠି ଦୁଇ ଜଣ ସୈନିକ ଥିଲେ।
ଏଇଟା ତମର ଅନ୍ତିମ ପରୀକ୍ଷା ଅଟେ। ଏଠି ପ୍ରଶ୍ନ ଉତ୍ତରରେ କାମ ଚଳିବନି। ଏଠି ଆମ ସାଙ୍ଗରେ ଯୁଦ୍ଧ କରିବାକୁ ହବ। ଏଇ ନିଅ ଖଣ୍ଡା।
ହଁ, ମୁଁ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛି। ତାରା ହାତରେ ଖଣ୍ଡା ଧରିଲା ଆଉ ସୈନିକମାନଙ୍କ ସହିତ ଯୁଦ୍ଧ କରିବା ଆରମ୍ଭ କରିଦେଲା। ଆଉ କିଛି ସମୟରେ ସୈନିକମାନେ ଟଳି ପଡ଼ିଲେ ଆଉ ତାରା ହାତରେ ଅନ୍ତିମ ତାଲାର ମଧ୍ୟ ଚାବି ଆସିଗଲା ଆଉ ସିଏ ସେଇ ତାଲାଟି ଖୋଲିଦେଲା। କିନ୍ତୁ ସେ ଏହା ଦେଖିକି ଆଶ୍ଚର୍ଯ୍ୟ ହେଇଗଲା, କାରଣ ସାମ୍ନାରେ ସେଇ ପୁଅ ଜେଲରେ ବନ୍ଦ ଥିଲା। ଏହା ଦେଖିକି ତାର ହୋସ୍ ଉଡ଼ିଗଲା। ତା ଆଖି ଉପରେ ତାକୁ ବିଶ୍ୱାସ ହେଉନଥିଲା।